କାନି ଫଗୁଣ ଆସିଲା, ଚୁପି ଚୁପି ମୋ ମନ କଥା ତୋ କାନେ କହିଲା। ଲଚିକା।
ତୁ ତାହେଲେ ସେ ରସିକ ନାଗର ଏମଏଲଏ ର ପୁଅ ନାଇଁ, ଯେ ଛକ ମଝିରେ ବସି କଲେଜ ଝିଅମାନଙ୍କୁ ଲାଇନ ମାରୁଛି?
ସେଇ ଝିଅ ତ, ସେଇ ଓଠ ତ। ଆଚ୍ଛା କହିଲୁ, ମୋ କଥାକୁ ତୁ କୋଉଠି ରଖିଛୁ? ଛାତିରେ ରଖିଛୁ ନା ତ ହୃଦୟରେ ରଖିଛୁ?
ଛାଡ଼ କହୁଥିଲି କାନି, ଛାଡ଼ ବେ।
ଛାଡ଼ିଦେବି କେମିତି? ତୋ କାନି ଧରିବା ପାଇଁ ତ ମୁଁ ଏଠିକି ଆସିଛି।
ଛାଡ଼।
ଏତେ ଜୋରରେ ଝିକ୍ ନା ଲୋ, ତୋ ସୁନ୍ଦରୀ ହାତରେ ଦାଗ ଲାଗିଯିବ।
ଭଦ୍ର ଘରର ଛୁଆ ଯଦି ଏ ଜାଗା ଛାଡ଼ି ଶୀଘ୍ର ପଳା।
ଆଉ ନା କହିଲା କଣ, ଏ ଜାଗା ଛାଡ଼ି ସିଧା ପଳା। ମୁଁ ସେମିତି ଆସିନି ଲୋ, ହଜାରେ ଇନଭାଇଟ୍ ଘରକୁ ଆସିଛି। ଆଜି ଇନଭାଇଟ୍ ଆସିଛି, କାଲି ବାରାତ ନେଇକି ଆସିବି ଆଉ ତୋ ଗାଁ ଦାଣ୍ଡକୁ ପୁରା ବାଣ ରସୁଣରେ ଦୁଲକେଇ ଦେବି। ଏ ଛାତ ଉପରେ।
ଆଚ୍ଛା, ତାପରେ?
ତୋର ଉଡ଼ି ଉଡ଼ି ଯାଏ କାନି, ଫଗୁଣ ଆସିଲା, ଚୁପି ଚୁପି ମୋ ମନ କଥା ତୋ କାନେ କହିଲା। ଇସ୍, ଲଚିକା।
ତୁ ତାହେଲେ ସେ ରସିକ ନାଗର ଏମଏଲଏ ର ପୁଅ ନାଇଁ, ଯେ ଛକ ମଝିରେ ବସି କଲେଜ ଝିଅମାନଙ୍କୁ ଲାଇନ ମାରୁଛି?
ସେଇ ଝିଅ ତ, ସେଇ ଓଠ ତ। ଆଚ୍ଛା କହିଲୁ, ମୋ କଥାକୁ ତୁ କୋଉଠି ରଖିଛୁ? ଛାତିରେ ରଖିଛୁ ନା ତ ହୃଦୟରେ ରଖିଛୁ?
ଛାଡ଼ କହୁଛୁ ମୁଁ କାନି, ଛାଡ଼ ବେ।
ଛାଡ଼ିଦେବି କେମିତି? ତୋ କାନି ଧରିବା ପାଇଁ ତ ମୁଁ ଏଠିକି ଆସିଛି।
ଛାଡ଼।
ଏତେ ଜୋରରେ ଝିକି ନା ଲୋ, ତୋ ସୁନ୍ଦରୀ ହାତରେ ଦାଗ ଲାଗିଯିବ।
ଭଦ୍ର ଘରର ଛୁଆ ଯଦି ଏ ଜାଗା ଛାଡ଼ି ଶୀଘ୍ର ପଳା।
ଆଉ ନା କହିଲା କଣ? ଏ ଜାଗା ଛାଡ଼ି ସିଧା ପଳା। ମୁଁ ସେମିତି ଆସିନି ଲୋ, ଅଧା ଇନଭାଇଟ ଘରକୁ ଆସିଛି। ଆଜି ଇନଭାଇଟ ଆସିଛି, କାଲି ବାରାତ ନେଇକି ଆସିବି ଆଉ ତୋ ଗାଁ ଦାଣ୍ଡକୁ ପୁରା ବାଣ ରସୁଣରେ ତୁଲକେଇ ଦେବି। ଏ ଛାତ ଉପରେ।
ଆଚ୍ଛା, ତାପରେ କଣ ହବ?
ତାପରେ ବାହା ବେଦୀ, ବ୍ରାହ୍ମଣର ମନ୍ତ୍ର ପାଠ ଆଉ ହାତ ଗଣ୍ଠି, ଆଉ ତାପରେ ମୋ ହାତ ମୋ ହାତ ଉପରେ ପଡିଥିବ ଆଉ ମୋ ହାତଟା ତୋ ହାତ ଉପରେ ପଡିଥିବ। ଏ ପ୍ରଥମ ଦେଖାରେ ଆମେ ଦି ଜଣ ଆମ ଦେହର ତାତିକି ମାପି ନେବା।